ରାସ୍ତାରୋକ, ପୋଡ଼ାଜଳା, ଠେଲାପେଲା। ବାରଙ୍ଗରେ ପୁଣି ତେଜିଲା ଥାର୍ଡ ଡିଗ୍ରି ତାତି। ଯୁବକଙ୍କ ମୃତ୍ୟୁ ସନ୍ଦେହରେ ଜଳିଲା ନିଆଁ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ କୁହୁଳୁଥିବା ଅସନ୍ତୋଷର ନିଆଁ ଆଜି ଅପରାହ୍ନରେ ନେଇଛି ଉଗ୍ର ରୂପ। ବାରଙ୍ଗ ଥାନାରେ ଚଣ୍ଡିପ୍ରସାଦ ଗାଁର ରାକେଶ ବେହେରାଙ୍କୁ ପୋଲିସର ଥାର୍ଡ ଡିଗ୍ରୀକୁ ନେଇ 4 ଦିନ ହେଲା ଚାପା ଉତ୍ତେଜନା ଲାଗି ରହିଥିଲା। ହେଲେ ପୋଲିସ ପରିବାର ଲୋକଙ୍କୁ ରାକେଶଙ୍କ ସହିତ ଦେଖା କରାଉନଥିବାରୁ କଟକ ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରି ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ବାରଙ୍ଗ ଥାନା ସାମ୍ନାରେ ଭୁବନେଶ୍ୱର-କଟକ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ନାରାବାଜି, ହୋହାଲ୍ଲା ଭିତରେ ପୋଲିସ ସହିତ ବି ଠେଲାପେଲା ଦେଖିବାକୁ ମିଳିଥିଲା। ଉଭୟ ପାର୍ଶ୍ୱରେ ଅଟକିଥିଲା ଶହ ଶହ ଗାଡ଼ି। ସ୍ଥିତି ସ୍ୱାଭାବିକ କରିବାକୁ ପ୍ରାୟ 4 ଘଣ୍ଟା ଧରି ପୋଲିସକୁ କସରତ କରିବାକୁ ପଡ଼ିଥିଲା। ପୋଲିସ କହିଥିଲା ଯେ ରାକେଶ ଜୀବିତ ଏବଂ ଚିକିତ୍ସାଧୀନ ଅଛନ୍ତି। ସତ୍ୟାସତ୍ୟ ଜାଣିବାକୁ କିଛି ଲୋକ ଏସ୍ସିବି ମେଡିକାଲକୁ ମଧ୍ୟ ଯାଇଥିଲେ। ପରେ ପୋଲିସ ତାଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଥିଲା।
ଏଠି ପୁଲିସ ପୁରା ଭକ୍ଷକ ସାଜିଛି। ଅବଶ୍ୟ କ୍ରିଟିକାଲ ଅଛି ବର୍ତ୍ତମାନ, ସିଏ କହି ହେଉନାହିଁ, ମୃତ୍ୟୁ ସହ ସଂଗ୍ରାମ କରୁଛି। ଆମେ ଚାହୁଁଛୁ ଏହାର ସଠିକ ସିବିଆଇ ତଦନ୍ତ କରାଯାଉ, ନହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ତାର ସଠିକ ପ୍ରମାଣ ମିଳିପାରିବ।
ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ଅଚାନକ ଭାବରେ ପାଇପ୍ରେ ଏବଂ ରଡ଼୍ ସାହାଯ୍ୟରେ ତାକୁ ବାଡ଼େଇକି ତାକୁ ପୁରା ମଙ୍ଗେଇଛନ୍ତି। କିନ୍ତୁ ମୋ ପୁଅ ମଙ୍ଗିଲା ନ ମଙ୍ଗିବା ସତ୍ତ୍ୱେ 5-6ଟା ପୋଲିସ ଗୋଡ଼ଠୁ ବେକ ପର୍ଯ୍ୟନ୍ତ ତାକୁ ଚଢ଼ି ଯାଇଛନ୍ତି ଜୋତା ମଧ୍ୟରେ। ମୋ ପୁଅର ତା ଛାତି ଫାତି ସବୁ ଏବେ ଦରଜ, ସେ କିଡ଼ନୀ କ'ଣ ଡିଫେକ୍ଟ ଦେଇଛି, ତା ଲିଭର ମଧ୍ୟ ଡିଫେକ୍ଟ ଦେଖାଉଛି। ଆଉ ଗୋଡ଼ଠୁ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ତାର ସବୁ କଳା ଦାଗ ହେଇକି ପୁରା ଗୋରା ପିଲାଟି ମୋର ପୁରା କଳା ହେଇଯାଇଛି, ଏତେ ବାଡ଼େଇଛନ୍ତି ଅଚାନକ ଭାବରେ।
ଆମର ଏବେ ଯାଏର ଯେଉଁ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯେଉଁ ରିକଭରି ପାଇଁ ଆମର ଏସ୍ସିବି ତରଫରୁ ପୁରାପୁରି ପ୍ରୟାସ ଚଳାଇଛନ୍ତି। ଯେଉଁ ଟ୍ରିଟମେଣ୍ଟ ଅଛି ସେଟା କୋମର୍ବିଡ଼ିଟି ରିଲେଟେଡ଼ ଅଛି। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ଼ ଯେଉଁ ଇସ୍ୟୁଜ୍ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ୍ ହାଇ ଅଛି।
ଶବ ଚିହ୍ନଟକୁ ନେଇ ବାରଙ୍ଗ ଥାନାରେ ହୋଇଥିଲା ତୁମୁଳ କାଣ୍ଡ। ମୋ ସ୍ତ୍ରୀ ନୁହେଁ ବୋଲି ପୋଲିସକୁ ବାରମ୍ବାର କହିଥିଲେ ରାକେଶ। ଅଜଣା ମୃତଦେହକୁ ସ୍ତ୍ରୀର ବୋଲି ମାନିବାକୁ ବାଧ୍ୟ କରିଥିଲା ପୋଲିସ। କିଛି ଏଭଳି ଅଭିଯୋଗ କରିବା ସହିତ ପୋଲିସ ରାକେଶଙ୍କୁ 4 ଦିନ ଥାନାରେ ରଖି ମାଡ଼ ମାରିଥିବା କହିଥିଲେ ପରିବାର ଲୋକେ। ଏହାକୁ ନେଇ ସୋମବାର ରାତି ଏବଂ ମଙ୍ଗଳବାର ଦିନବେଳା ମଧ୍ୟ ବାରଙ୍ଗ ଥାନା ପରିସରରେ ଲୋକଙ୍କ ରୋଷ ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା କଥା, ଗତ 15 ତାରିଖରେ ରାକେଶଙ୍କ ସ୍ତ୍ରୀ ନିଖୋଜ ହୋଇଥିଲେ। 16ରେ ସେ ଏନେଇ ଥାନାରେ ଅଭିଯୋଗ କରିଥିଲେ। 22 ତାରିଖରେ ପାଟପୁର ନିକଟ କାଠଯୋଡ଼ି ନଦୀପଠାରେ ପୋତା ଯାଇଥିବା ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ମୃତଦେହ କିମ୍ବା ମିଳିଥିବା ଶାଢ଼ୀ ଏବଂ ଚୁଡ଼ି ଆଦି ତାଙ୍କ ପତ୍ନୀଙ୍କର ନୁହେଁ ବୋଲି କହିଥିଲେ ରାକେଶ। ହେଲେ ରାକେଶଙ୍କୁ ଜଙ୍ଗଲ ଭିତରକୁ ନେଇ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଏବଂ ମୁମୂର୍ଷୁ ଅବସ୍ଥାରେ ଏସ୍ସିବି ମେଡିକାଲକୁ ପଠାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରାକେଶଙ୍କୁ ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରିଥିବା କହୁଛି ପୋଲିସ।
ଡିସିଜ୍ଡ ଅଛନ୍ତି, ସେ ଅଲଗା ସେଠି ଦିଲ୍ଲୀରେ ଅଛନ୍ତି ବୋଲି ଖବର ପାଇବାରୁ ସେତିକି ବେଳେ ସେ ତାଙ୍କ ନିଜ ଆଡ଼ୁ ତାଙ୍କ ମା ଓ ଭଉଣୀଙ୍କୁ ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ କି କନଫର୍ମ କରାଇଥିଲେ ଏଇଟା ଆମର ମୁଁ ଜୀବିତ ଅଛି, ମୁଁ ତାଙ୍କ ସାଙ୍ଗରେ ଠିକଠାକରେ ଅଛି, ଦିଲ୍ଲୀରେ ଅଛି। ସେ ହେଲା ପରେ ଆମେ ରାକେଶର ଇମିଡ଼ିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ କଟକରୁ ଆଲୋକ ମହାନ୍ତିଙ୍କ ସହ ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।